आएंगे क्या? ब्लैक के लिए वेट कीजिए सर। ठीक सर, ठीक।
ଆମ ଜିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାକେ ଫ୍ଲାଗ
ହ୍ୱାଟ୍ସଆପ୍ କରବ ଦେଖ।
ପଢ଼ାବାର୍ ଲାଗି କୋସିସ୍ କଲେ ନାଇଁ ହେଇପାରେ କିଛି। ଉଲ୍ଟିଆ କହେବେ, ଇଟା ଆମେ ପଢ଼ମୁ, ଛି ରେ କପାଲ ଛି। ତୋର୍ ହିସାବେ ତୁଇ ରହବେ, ଆମକୁ କାଣା ପଢ଼ାବୁ? ଆମେ ଉଲ୍ଟିଆ ତୋତେ ପଢ଼ାମୁ, କେତେ ପଇସା ଦେବୁ? ଏନ୍ତା ବୋଲି ଆମକୁ ମାନକୁ ବେଜେ ପକାସନ୍ ଜହ। ପଛେ ଇଟାକର କାଣା ଅବସ୍ଥା ହେବା ଭାଇ କହ। ନିଜର ଗାଁର ପିଲା ବୋଲି ଦୟା ଲାଗି ଭାଇ, ପାଠ ଟିକେ ପଢ଼ାମୁ ବେଲେ କହି ନେଇ। ପାଠ ପଢ଼ରେ ବୁଆମାନେ ତମକୁ ମୁଇଁ ପଢ଼ାମି, ପଢ଼ାରେ ମନ ଭିଆଲେ ତମକୁ ଜୀବନ ଦେମି। ପଢ଼ାରେ ପଇସା ଦେବା ନେବା ସେଥିଲାଗି ମନେ ନେ ଭାବିକରି ପାଠ ପଢ଼, ବଡ଼ ଲୋକ ହେବ ଦିନେ। ପାଠ ପଢ଼ଲେ ଜ୍ଞାନ ହେବା, ମୁଖ ମାକର ହେବ। ପାଠ ପଢ଼ଲେ ଭବିଷ୍ୟତକେ ସୁଧାରି ପାରବ। ତୁମେ ଯଦି ପଢ଼ି ପାରବ ଇ ସୁଖ ସୁଖ ସଂସାରେ ଭାଇ କିଛି ନାଇନ ନେ ପଢ଼ଲେ ଦୁଃଖ। ମା ବାପା ତମକୁ ଜନ୍ମ କଲେ କେତେ ଦୁଃଖ ସହି, ବଡ଼ ହେଲେ ଛୁଆ କାଣା ହେବା ଏଇଟା ନା ପାରନ୍ କହି। ବୁଆ କହେବା ଆରେ ଛୁଆ ଯଦି ବଡ଼ ହେଲେ ଛୁଆମାନେ ଟିଭି ଦେଖୁଛନ୍, ମନ ଦେବାର ପାଠେ। କେନ୍ତା କରି ପଚରାବ ବେଲେ କୋଉଟା ରଖ ଛାଟେ। ଛୁଆ କରୁଛେ ପୁଅର ତାରିଫ, ପୁଅ କରୁଛେ ପାଠ। ଆଉ ମୁଇଁ ପଚରାଲେ 3 3 କେତେ, ପୁଅ ବୋଲୁଛେ 8।
ପଢ଼ା ବିଷୟରେ ବା ପାଠ ବିଷୟରେ ବହୁତ ସୁନ୍ଦର କବିତା ଗୋଟେ ଆମର ସହକର୍ମୀ ରୋହିତ ବାବୁ କହିଲେ। ପାଠର ମୂଲ୍ୟ ଯେ କେତେ, ସେ ତାଙ୍କ କବିତା ମାଧ୍ୟମରେ ସେ ଜଣେଇଦେଲେ କି ପାଠର ମୂଲ୍ୟଟା କେତେ। ପାଠ କେବେ ଅବାଟରେ ଯାଏନି। ଶିଖିବା ଜିନିଷ ସବୁବେଳେ ତା ସେବା ମାନେ ଆଦୃତ ହୁଏ, ତାକୁ ଲୋକ ସବୁବେଳେ ପସନ୍ଦ କରନ୍ତି। ଶିକ୍ଷିତ କେବେ ବେକାର ଯାଏନି। ସେ ଏଠି ନହେଲେ ସେଠି କେଉଁଠି ନା କେଉଁଠି ଗୋଟେ ସେ ସକ୍ସେସ୍ ହେବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଆଉ ଥରେ ଅଭିନନ୍ଦନ ଦେଉଛି।